ପ୍ରଶାସନିକ ସେବାରେ ପୁରା ପରିବାର। ଜଣେ କି ଦୁଇ ଜଣ ନୁହେଁ, ଗୋଟିଏ ଘରୁ ୩ ଜଣ ପିଲା ପ୍ରଶାସନିକ ସେବାରେ ଯୋଗ ଦେଇଛନ୍ତି। ପରିବାରର ଦୁଃଖ କଷ୍ଟ କେବେ ସେମାନଙ୍କ ଜୀବନରେ ବାଧକ ସାଜିନି। ମାର କଷ୍ଟ ପରିଶ୍ରମର ମାନ ରଖିଛନ୍ତି ଏହି ପରିବାରର ୩ ଜଣ ପିଲା। କୁହାଯାଏ, ବାପା ଥିଲେ ପୁଅ ସଭାରେ ହାରେନି, ବାପା ନଥିଲେ ମୁଣ୍ଡରୁ ଛାତ ହଟିଗଲା ପରି ଲାଗେ। ହେଲେ ଏ ମା ଜଣକ ନିଜ ପିଲାଙ୍କୁ କେବେ ହେଲେ ନିଜ ବାପାଙ୍କ ଅନୁପସ୍ଥିତି ଅନୁଭବ କରିବାକୁ ଦେଇନାହାନ୍ତି। ଆଉ ଆଜି ତାର ମୂଲ୍ୟ କିଛି ମାତ୍ରାରେ ପୂରା କରିପାରିଛନ୍ତି ଏହି ପିଲା ତିନିଟି। କୋରାପୁଟ ଜୟପୁରର ହିକ୍କା ପରିବାରରେ ୩ ଜଣ ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ପ୍ରଥମେ ତାଙ୍କର ଝିଅ 2021ରେ ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ତାପରେ ପୂର୍ବବର୍ଷ ତାଙ୍କର ଗୋଟେ ପୁଅ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ଏବେ ଆଉ ଏକ ପୁଅ ସ୍ୱାଧୀନ 146 ନମ୍ବର ସ୍ଥାନରେ ରହି କୃତକାର୍ଯ୍ୟ ହୋଇଛନ୍ତି। ପିଲାଟି ଦିନରୁ ନିଜ ବାପାଙ୍କୁ ହରାଇଥିବା ପିଲା ତିନିଟି ମାର ଆଶ୍ରାରେ କଠିନ ପରିଶ୍ରମ କରି ସର୍ବୋଚ୍ଚ ପରୀକ୍ଷାରେ ସଫଳତା ପାଇଛନ୍ତି।
ମୁଁ ମୋ ଘରର ଥାର୍ଡ଼ ସିଭିଲ୍ ସର୍ଭେଣ୍ଟ। ପ୍ରଥମ ହେଉଛନ୍ତି ମୋ ଦିଦି, ଯିଏକି 2021ରେ ସିଭିଲ୍ ସର୍ଭିସ୍ କ୍ରାକ୍ କରିଥିଲେ, ଏବଂ ମୋ ଛୋଟ ଭାଇ ଗଲା ବର୍ଷ ତାର ହିଁ ହେଇଥିଲା। ଦୁଇ ଭାଇ ମିଶିକି ମେନ୍ସ ଦେଇଥିଲୁ, କିନ୍ତୁ ମୋର ହେଇନଥିଲା, ତାର ହେଇଥିଲା। କାହିଁ ନା କାହିଁ ଭାଇର ସକ୍ସେସ୍ରେ ଖୁସି ଥିଲି, ପର ନିଜର ହେଇନଥିଲା କହିକି ଦୁଃଖରେ ଥିଲି। ମୁଁ ଏଇ ସଫଳତାର ଶ୍ରେୟ ମୋ ମା, ମୋ ପରିବାର, ମୋ ଆଣ୍ଟି, ମୋ ଦିଦି, ମୋ ସମସ୍ତଙ୍କୁ ଦେବାକୁ ଚାହୁଁଛି। ସେମାନେ ମୁଁ ଛୋଟ ବଡ଼ ମିଶେଇକି ଏଇଟା ହେଉଛି ମୋର 31 ନମ୍ବର ଏକ୍ଜାମ୍ ଯେଉଁଥିରେ ମୁଁ ଉତ୍ତୀର୍ଣ୍ଣ ହୋଇଛି। ମୁଁ 30ଟା ଏକ୍ଜାମ୍ରେ ଫେଲ୍ ହେଲା ପରେ 31 ନମ୍ବର ଏକ୍ଜାମ୍ରେ ପାସ୍ ହେଇଛି। ମୋ ଘର ଲୋକ ମୋ ଉପରୁ କେବେ ହୋପ୍ କାଢ଼ିନଥିଲେ କି ଯେ ମୋ ପୁଅ କିଛି କରିପାରିବନି କହିକି। ଏତେ ଅସଫଳତା ଦେଖିଲା ପରେ ମଧ୍ୟ ସେ କହିଥିଲେ ଯେ ତୁ ଲାଗି ରହ, ଦିନେ ନହେଲେ ଦିନେ ହେବ। ଆଉ ଏଇଥିପାଇଁ ମୁଁ ମୋ ମା ଆଉ ମୋ ଆଣ୍ଟି ଆଉ ମୋ ଦିଦିକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏ ସଫଳତାର ଶ୍ରେୟ ମୋର ନୁହଁ, ଟୋଟାଲ ସେମାନଙ୍କର।
ମା ଜଣେ ପିଅନ ହୋଇଥିବା ବେଳେ ପିଲାବେଳୁ ନିଜ ପିଲା ୩ ଜଣଙ୍କ ପାଇଁ ଅନେକ କିଛି ତ୍ୟାଗ କରିଛନ୍ତି। ଆଉ ଆଜି ଶେଷରେ ସାନ ପୁଅର ସଫଳତାରେ ବେଶ୍ ଖୁସି ହୋଇଛନ୍ତି ମା।
ମୁଁ କିଛି କରିନି, ସବୁ ଯାହା କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ହିଁ ହେଇଛି। ମୁଁ କିଛି ବି କରିନି, ମୋ ପିଲାମାନଙ୍କୁ ଛାଡ଼ିଦେଲି, ଠାକୁର ତୁ ଯାହା କରିବୁ ପିଲାମାନଙ୍କର ସବୁ କିଛି ତୁ ଭରସା। ଏତେ ଖୁସି ଲାଗୁଛି ଯେ ମୁଁ କିଛି କହି ବି ପାରୁନି। ମୁଁ ତ ଏମିତି ପୁଅ ପାଇକି ମୁଁ ବହୁତ ଖୁସି ଅଛି ସାର୍, ବହୁତ ଖୁସି। ମୋ ପିଲାମାନଙ୍କୁ ନେଇକି ବେଶୀ ଗର୍ବ କରେ। ମାତ୍ର ସେ ପିଲାମାନେ ମୋ ନାଁ ରଖିଲେ, ତାଙ୍କ ବାପାଙ୍କ ନାଁ ରଖିଲେ, ସେଥିପାଇଁ ବହୁତ ବହୁତ ଖୁସି।
ଖାଲି ମା ନୁହେଁ, ପୁଅ ବି ଏମିତି ମା ପାଇଥିବା ଯୋଗୁଁ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ସେଇ ପ୍ରଭୁ ଜଗନ୍ନାଥଙ୍କର ଯେ ଏମିତିଆ ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ପେଟରୁ ମୋତେ ଜନ୍ମ କରିଛନ୍ତି ଆଉ ତିନୋଟି ତିନୋଟି ପିଲାକୁ ସିଭିଲ୍ ସର୍ଭେଣ୍ଟ ପରି କଷ୍ଟକର ଏକ୍ଜାମ୍ରେ 3 ଜଣଙ୍କୁ ପାର କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଏଇ ମୋ ମାଆଙ୍କର। ମୁଁ ଭଗବାନଙ୍କୁ ଏତିକି କହିବି, ଜୀବନରେ ଯେବେ ମଧ୍ୟ ମୋତେ ଜନ୍ମ ଦେବେ, ଏଇ ମାଆଙ୍କ ପେଟରୁ ହିଁ ଜନ୍ମ ଦେବେ।
ଆଗକୁ ସ୍ୱାଧୀନ ପ୍ରଶାସନିକ ସେବାରେ ରହି କିପରି ଲୋକଙ୍କର ସେବା କରିପାରିବେ ସେଥିପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।